ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 11 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଦେବେ ବଡ଼ ଝଟକା, ବଢ଼ିବ ବିଦ୍ୟୁତ ଦର। ସେପଟେ ୟୁନିଟ୍ ପିଛା 14 ପଇସା ବଢ଼ିବ ବିଦ୍ୟୁତ ଦର, ଓଡ଼ିଶାବାସୀ ଗଣିବେ ଅଧିକ ଟଙ୍କା। ପରବର୍ତ୍ତୀ ଖବର, ରୁଷ ସହ ବନ୍ଧୁତା ପଡ଼ିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରି ମହଙ୍ଗା। ଭାରତର ସବୁ କମ୍ପାନୀ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଲା ୟୁରୋପୀୟ ସଂଘ। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 40ରୁ 50 କିମି ବେଗରେ ପବନ ବୋହିବ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେପଟେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୋନପୁର, ନୂଆପଡ଼ା, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ହେବ। ପରବର୍ତ୍ତୀ ଖବର, ଭାରତରେ ସବୁ କିଛି ମହଙ୍ଗା ହେବ। ହର୍ମୁଜରେ ଜାହାଜ ଚଳାଚଳ ବନ୍ଦ ହେଲା। ଇରାନ ଉପରେ ଜୋରଦାର ଆକ୍ରମଣ କଲା ଆମେରିକା, ହର୍ମୁଜ ପ୍ରଣାଳୀ ବନ୍ଦ ହେଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ମେଟ୍ରୋ କିମ୍ବା ବସରେ ଅଫିସ ଯିବା ଆସିବା କରୁଥିବା କର୍ମଚାରୀଙ୍କୁ ମିଳିବ ଏବେ ଅଧିକ ଦରମା ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, କଙ୍ଗୋରେ ଇବୋଲାର କରାଳ ରୂପ, 100 ଜଣଙ୍କ ମୃତ୍ୟୁ ପରେ ଭାରତ ସମେତ ସମଗ୍ର ଏସିଆରେ ହାଇ ଆଲର୍ଟ ଜାରି ହେଲା। ବିମାନ ବନ୍ଦରରେ କଡ଼ାକଡ଼ି ହେଲା ଚେକିଂ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏଣିକି ମନ ଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବାତିଲ କରିପାରିବେନି କୌଣସି ଟ୍ରାଫିକ କର୍ମଚାରୀ କିମ୍ବା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ଭୁବନେଶ୍ୱରର ଏକାମ୍ର କାନନରୁ ଓଇଆରସି ରାସ୍ତାର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ଏଲନ୍ ମସ୍କଙ୍କୁ ମିଳିଲା ଜୋରଦାର ଝଟକା। କାରଣ ଭାରତ ସରକାର ଷ୍ଟାର ଲିଙ୍କ ସେବା ଆରମ୍ଭ ପାଇଁ ଅନୁମୋଦନକୁ ବନ୍ଦ କରିଦେଇଛନ୍ତି। ଏହାର ଅର୍ଥ ହେଉଛି, ଷ୍ଟାର ଲିଙ୍କ ବର୍ତ୍ତମାନ ପାଇଁ ଭାରତରେ ଆଉ ବାଣିଜ୍ୟିକ କାର୍ଯ୍ୟ ଆରମ୍ଭ କରିପାରିବ ନାହିଁ। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ପୁରୀ ସହରରେ ଉଭୟ ପଟ କୋଠା ହବ ଗୋଟିଏ ରଙ୍ଗ। ଅର୍ଥାତ୍ ପୁରୀ ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଦୋକାନରେ ଗୋଟିଏ ରଙ୍ଗ କଲର ମରାଯିବ ବୋଲି ମୋହନ ମାଝୀ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଓଡ଼ିଶାବାସୀଙ୍କୁ ମିଳିଲା ବଡ଼ ଭେଟି। ମନରେଗା ଯୋଜନା ବା ଜି ରାମଜୀ ଯୋଜନାରେ ଓଡ଼ିଶାକୁ ମିଳିବ 3763 କୋଟି ଟଙ୍କା, ଯାହାଦ୍ୱାରା ମନରେଗା ଯୋଜନାରେ ଓଡ଼ିଶାର ଶ୍ରମିକମାନଙ୍କୁ ଓଡ଼ିଶାରେ ଅଧିକ କାମ ମିଳିବ, ଓଡ଼ିଶା ହେବ ଦାଦନ ମୁକ୍ତ ବୋଲି ମୋହନ ମାଝୀ ଦିଲ୍ଲୀରୁ କହିଛନ୍ତି। ପରବର୍ତ୍ତୀ ଖବର, ଧୀରେ ଧୀରେ ଆସୁଛି ମୌସୁମୀ, ଓଡ଼ିଶା ଛୁଇଁବା ପାଇଁ ଆହୁରି ଲାଗିବ 4ରୁ 5 ଦିନ। ରଜରେ ଓଡ଼ିଶାରେ ହବ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ଆସୁଛି ରଥଯାତ୍ରା, ରଥ ଖଳାରେ ଦ୍ୱିତୀୟ ଭୂଇଁ ପ୍ରସ୍ତୁତ ହେଲା, ଅଣସର ଗୟଳ ତିଆରି ଶେଷ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜାତିସଂଘ ଦେଲା ଚେତାବନୀ, ଦୁଇ ଗୁଣା ବଢ଼ିଲାଣି ସମୁଦ୍ର ସ୍ତର, ଭାରତର କିଛି ରାଜ୍ୟକୁ ଗିଳିଦବ ସମୁଦ୍ର। ସେପଟେ ଗତ 10 ବର୍ଷରେ ସମୁଦ୍ର ସ୍ତର ବୃଦ୍ଧି ଦୁଇ ଗୁଣା ବୃଦ୍ଧି ପାଇଛି। ପ୍ରଦୂଷଣ ଓ ବ୍ୟାପକ ସ୍ତରରେ ହେଉଥିବା ଔଦ୍ୟୋଗିକ ମାଛଧରା ଏହାର ମୁଖ୍ୟ କାରଣ, ଯାହାଦ୍ୱାରା ଭାରତର କିଛି ରାଜ୍ୟ ଉପରେ ଆସିବ ବଡ଼ ସୁନାମି। ପରବର୍ତ୍ତୀ ଖବର, ଇପିଏଫ୍ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଏଟିଏମ୍ରୁ ନିଜର ଇପିଏଫ୍ ଟଙ୍କା ବାହାର କରିପାରିବେ କର୍ମଚାରୀ, ଯାହାଦ୍ୱାରା ସେମାନଙ୍କୁ ଆଉ ଟଙ୍କା ପାଇଁ ବ୍ୟାଙ୍କ ଭିତରେ ନମ୍ବର ଲଗାଇବା ପାଇଁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବିଜେପି ଓ ନରେନ୍ଦ୍ର ମୋଦିଙ୍କ କୁଚ ରାଜନୀତି ପାଇଁ କଂଗ୍ରେସ କଲା କଡ଼ା ଟାର୍ଗେଟ। ମଧ୍ୟପ୍ରଦେଶର କଂଗ୍ରେସର ରାଜ୍ୟସଭା ସାଂସଦ ଭାବେ ନାମାଙ୍କନ ଭରିଥିବା ମୀନାକ୍ଷୀ ନଟରାଜନଙ୍କ ନାମାଙ୍କନ ପତ୍ରକୁ ଖାରଜ କଲେ ନିର୍ବାଚନ ଆୟୋଗ। ସେପଟେ କଂଗ୍ରେସ ଅଭିଯୋଗ କରିଛି, ବିଜେପି କହିବା ଦ୍ୱାରା ହିଁ କଂଗ୍ରେସଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଇଛି, ଯାହାକୁ ନେଇ ମଧ୍ୟପ୍ରଦେଶରେ ବଡ଼ ଆନ୍ଦୋଳନ କରୁଛି କଂଗ୍ରେସ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଭୁବନେଶ୍ୱରର ୟୁନିଟ୍ 2 ଠାରେ ନିର୍ମାଣ ହେବ ଜନାଶ୍ରୟ ଭବନ। ଏଥିରେ ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱରକୁ ଆସୁଥିବା ଲୋକମାନଙ୍କ ରହିବା ପାଇଁ ସୁବିଧା କରାଯିବ। ସେଥିପାଇଁ 30ଟି ଜିଲ୍ଲା ପାଇଁ 30ଟି ଭବନ ନିର୍ମାଣ କରାଯିବ। ପରବର୍ତ୍ତୀ ଖବର, ମୋଦି ସରକାର ଦେଶକୁ ଦେଲେ ବଡ଼ ଭେଟି। ଲ୍ୟାଣ୍ଡ ପୋର୍ଟ ମ୍ୟାନେଜମେଣ୍ଟ ସିଷ୍ଟମକୁ ଉଦ୍ଘାଟନ କଲେ କେନ୍ଦ୍ର ସରକାର, ଯାହାଦ୍ୱାରା ଏବେ ଦେଶର ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା, ପ୍ରବଳ ବର୍ଷା ସହ ଭାଙ୍ଗିବ ଘର ଓ ଗଛ। ସେପଟେ ସାମୁଦ୍ରିକ ବାତ୍ୟା କ୍ରିଷ୍ଟିଆନକୁ ନେଇ ସବୁଠି ଭୟର ମାହୋଲ। ଆସୁଛି ବାତ୍ୟା କ୍ରିଷ୍ଟାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଚାରି ଥାକିଆ ରାସ୍ତା ହବ ପିପିଲି ଓ କୋଣାର୍କ ରାସ୍ତା, ଯାହାଦ୍ୱାରା ଆଉ ଗାଡ଼ି ଦୁର୍ଘଟଣା ହେବ ନାହିଁ। ସେପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ଟିମ୍ ଗୋପ ବଜାର ଛକ ନିକଟରେ ରହି ରାସ୍ତାର ନିରୀକ୍ଷଣ କରୁଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ସବୁଠାରୁ ବଡ଼ ନିଷ୍ପତ୍ତି। ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାଙ୍କୁ କରମୁକ୍ତ ଘୋଷଣା କଲେ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବିଜେପିକୁ ଘେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ବର୍ଷରେ ରାଜ୍ୟ ସରକାରଙ୍କ 12ଟି ବିଫଳତା ବଖାଣିଲେ ନବୀନ ପଟ୍ଟନାୟକ। କାରଣ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଛି, ସେହି ପ୍ରତିଶ୍ରୁତି ପୂରଣ କରିପାରିନି। ପ୍ରଥମେ ଭତ୍ତା ଟଙ୍କା ବୃଦ୍ଧି କରିନି, ଏବେ ଲୋକଙ୍କୁ 3500 ଭତ୍ତା ଦଉନି କି ମାସିକ 1000 ଟଙ୍କା ଭତ୍ତା ଦଉନି। ସେହିପରି ଚିଟଫଣ୍ଡ ଟଙ୍କା ମିଳିନି, ତାହା ସହିତ 300 ୟୁନିଟ୍ ମାଗଣା ବିଜୁଳି ମିଳିନି। ଏନେଇ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ପରବର୍ତ୍ତୀ ଖବର, ମାନବ ସମ୍ବଳଠୁ ମହଙ୍ଗା ହବ ଏଆଇ ଟେକ୍ନୋଲୋଜି। ପ୍ରାକୃତିକ ସମ୍ପଦକୁ କରିବ ନଷ୍ଟ, ଟାଣି ଆଣିବ ଜଳଶକ୍ତି ସଙ୍କଟ, ଜମି ହରାଇବେ ପଛୁଆ ବର୍ଗ, ଚେତାବନୀ ଦେଲା ଜାତିସଂଘ। ଏଆଇ ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, କତାର ପରେ ଇରାନ ସହ ଦୁବାଇ କଲା ବଡ଼ ଡିଲ୍। ଇରାନକୁ ଗଲା ଦୁବାଇରୁ 3 ବିଲିୟନ ଡଲାର। ଏଣିକି ଦୁବାଇ କିମ୍ବା ଆବୁଧାବି ଉପରେ ଇରାନ କରିବନି ଆଉ ଆକ୍ରମଣ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଲେ ବଡ଼ ଝଟକା। ମହଙ୍ଗା ହେବ ବିମାନ ଟିକଟ ମୂଲ୍ୟ। କାରଣ ଜେଟ୍ ଇନ୍ଧନ ମୂଲ୍ୟ ପ୍ରାୟ 10% ବୃଦ୍ଧି କରିଛନ୍ତି ମୋଦି ସରକାର। ଏଟିଏଫ୍ ଏବେ ପ୍ରତି ଲିଟର 115 ଟଙ୍କାରେ ପହଞ୍ଚିଛି, ଯାହାଦ୍ୱାରା ବିମାନ ଟିକଟ ମୂଲ୍ୟ 500ରୁ 600 ଟଙ୍କା ମହଙ୍ଗା ହେବ। ପରବର୍ତ୍ତୀ ଖବର, ଆସୁଛି ବନ୍ୟା ଓ ମୌସୁମୀ ବର୍ଷା। ତେଣୁ ଓଡ଼ିଶାର ସମସ୍ତ ଜଳ ସମ୍ପଦ ବିଭାଗର କର୍ମଚାରୀଙ୍କ ଛୁଟି ବାତିଲ କଲେ ମୋହନ ଚରଣ ମାଝୀ। ସେପଟେ ଆଉ 4ରୁ 5 ଦିନ ପରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ଜଳ ସମ୍ପଦ ବିଭାଗର କୌଣସି କର୍ମଚାରୀ ଏବେ ଛୁଟିରେ ରହିପାରିବେ ନାହିଁ ବୋଲି ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ନିଷ୍ପତ୍ତି ପାଇଁ ଓଡ଼ିଶାରେ ଆଉ କୌଣସି ଲୋକଙ୍କର ବ୍ୟାଙ୍କ ଖାତାରୁ କଟିବନି ଟଙ୍କା। କାରଣ ଓଡ଼ିଶା ପୋଲିସ ହେବ ପ୍ରଥମ ସାଇବର ଜଗତକୁ ମାତ ଦେବ ତ୍ରିସ୍ତରୀୟ ସୁରକ୍ଷା ବଳୟ। ସେପଟେ ସାଇବର ଠକଙ୍କ ମୁକାବିଲା କରିବା ପାଇଁ ବିଶାଳ ବିଶେଷଜ୍ଞ ଦଳ ଗଠନ କଲେ ମୋହନ ମାଝୀ। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ର ମନ୍ତ୍ରୀ ସନ୍ଧ୍ୟାରାଣୀ ଆସି ଲୋକମାନଙ୍କୁ ଦେଲେ ଆର୍ଥିକ ସହାୟତା, ରାସନ କାର୍ଡରେ ଦେଲେ ଟଙ୍କା। ସେପଟେ କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଅଞ୍ଚଳର ଲୋକଙ୍କୁ ମାଗଣାରେ ରାସନ କାର୍ଡ। ରାସନ କାର୍ଡ ଯେଉଁମାନଙ୍କର ଅଛି, ସେମାନଙ୍କୁ 1000ରୁ 1500 ଟଙ୍କା ମାଗଣାରେ ଆବାସ ଘର ସହିତ ପାଠ ପଢ଼ିବା ପାଇଁ ପରିବାରକୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହି ଟଙ୍କା ପାଇଥିବାରୁ କୋଟିଆବାସୀ ବେଶ ଉପକୃତ ଥିବା ବେଳେ ଆନ୍ଧ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମିଳନୀରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲେ ପ୍ରଶଂସା। ପରବର୍ତ୍ତୀ ଖବର, ଥାନାରେ ବଢୁଥିବା ଥାର୍ଡ ଡିଗ୍ରୀ ଅଭିଯୋଗକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ସବୁ ଜିଲ୍ଲା ବୁଲିବେ ଏଡିଜି ଓ ଆଇଜି ଅଫିସର, ଯାହାଦ୍ୱାରା କେଉଁ ଥାନାରେ କଏଦୀମାନଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଛି, ତାହାର ରିପୋର୍ଟ ଆଣିବେ। ସେହି ଥାନା ଅଧିକାରୀଙ୍କୁ ସସ୍ପେଣ୍ଡ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏସ୍ଆଇଆର 11 ଦିନ, ଓଡ଼ିଶାରେ 87.66% ଫର୍ମ ବଣ୍ଟନ ଶେଷ ହୋଇଛି। 2 କୋଟି 92 ଲକ୍ଷରୁ ଅଧିକ ଭୋଟରଙ୍କ ପାଖରେ ପହଞ୍ଚିଲା ଏସ୍ଆଇଆର ଫର୍ମ। ପରବର୍ତ୍ତୀ ଖବର, ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କ ଡିସଚାର୍ଜ ପିଟିସନର ଶୁଣାଣିକୁ ସ୍ଥଗିତ ରଖିଲେ କୋର୍ଟ। 11 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ନରସଂହାର କରୁଛି ପାକିସ୍ତାନ ସରକାର। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, 11 ଶିଶୁଙ୍କ ସମେତ ଆଫଗାନିସ୍ତାନରେ 13 ମୃତ୍ୟୁ, ରାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆକାଶରୁ ଭାରତ ଉପରେ ପାକିସ୍ତାନର ଗୁପ୍ତ ନଜର। ଚୀନ ସହାୟତାରେ ରଚିଲା ବଡ଼ ଷଡ଼ଯନ୍ତ୍ର, ଭାରତକୁ ମାଡ଼ି ଆସୁଛି ବଡ଼ ବିପଦ। ସେପଟେ ଆକାଶ ମାର୍ଗରୁ ଭାରତ ଉପରେ ନଜର ରଖୁଛି ପାକିସ୍ତାନ। ଏବେ ଚୀନ ପାକିସ୍ତାନ ଏକତ୍ରିତ ହୋଇ ଭାରତ ଉପରେ କରିପାରନ୍ତି ଆକ୍ରମଣ। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଡବଲ ଖୁସି ଖବର। 4300 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,860 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 3950 ଟଙ୍କା ହ୍ରାସ ପାଇ 1,36,450 ଟଙ୍କାରେ ପହଞ୍ଚିଛି। ପରି 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 3230 ଟଙ୍କା ହ୍ରାସ ପାଇ 1,11,640 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଭାରତୀୟ ସେନା ପାଇଁ କିଣାଯିବ 23,000 କୋଟି ଟଙ୍କାର K9 ବ୍ରଜ ତୋପ। ପଡ଼େ ରୁଷ ଠାରୁ ଏହି ଅତ୍ୟାଧୁନିକ ଯୁଦ୍ଧ ତୋପ କିଣିବ ଭାରତ। ପାକିସ୍ତାନ ସୀମାରେ କରିବ ମୁତୟନ। ପାକିସ୍ତାନ ହେଲାଣି ଥରହର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମାନଙ୍କୁ ପଞ୍ଚମ କିସ୍ତି ପୂର୍ବରୁ ପ୍ରଥମେ ମିଳିବ ସୁଭଦ୍ରା ଟଙ୍କା 5ରୁ 10 ହଜାର। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ ସେମାନଙ୍କ ମଧ୍ୟରୁ 40,000 ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯାଇଛି। ପଟେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କର ଯଦି ଚାରିଚକିଆ ଗାଡ଼ି ଥିବ, ସରକାରୀ ଚାକିରିଆ ଥିବେ ଘରେ, ସେମାନଙ୍କୁ ପଞ୍ଚମ କିସ୍ତିରେ ଟଙ୍କା ମିଳିବ ନାହିଁ। ସୁଭଦ୍ରା ଯୋଜନାରେ ଯେଉଁମାନେ ଚତୁର୍ଥ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ମଧ୍ୟରୁ 1 ଲକ୍ଷରୁ ଅଧିକ ମହିଳାଙ୍କୁ କିଛି ଦିନ ତଳେ ସୁଭଦ୍ରା ଟଙ୍କା ମିଳିଥିଲା। କିନ୍ତୁ ଏବେ ବି 1 ଲକ୍ଷ ହିତାଧିକାରୀଙ୍କୁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ମିଳିନଥିଲା। ସେମାନଙ୍କୁ ଗୋଟିଏ ସପ୍ତାହ ପରେ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଦିନ 10ଟାରୁ 12ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ପ୍ରଦାନ କରିବେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ 1,20,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କ ମଧ୍ୟରୁ ମାତ୍ର 70,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ଆମେ 24 ଘଣ୍ଟାରେ ସଂକଳ୍ପ ପତ୍ର ଅନୁସାରେ କାମ କରିଛୁ। ବିଜେଡି କ'ଣ କରିଛି ଗୋଟି ଗୋଟି କରି କହିବାକୁ ପଡ଼ିବ ନାହିଁ। ବିଜେଡି 24 ବର୍ଷ କାଳ ଓଡ଼ିଶାକୁ ଲୁଟିଛି ବୋଲି ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ଟାର୍ଗେଟ କରି ନବୀନଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟପାଳ ଓଡ଼ିଶାବାସୀଙ୍କୁ କଲେ ବଡ଼ ଆହ୍ୱାନ। କହିଲେ, ପେଟ୍ରୋଲ ଡିଜେଲ ଗାଡ଼ିକୁ ଛାଡ଼ି ଏବେ ଓଡ଼ିଶାବାସୀ ଇଲେକ୍ଟ୍ରିକ୍ ଗାଡ଼ି କିଣ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ବଡ଼ ଚକ୍ରାନ୍ତ ପାଇଁ ତାସ ଘର ଭଳି ଭାଙ୍ଗୁଛି ମମତା ବାନାର୍ଜୀଙ୍କ ଟିଏମସି। ସୁସ୍ମିତା ଦେବଙ୍କ ପରେ ଏବେ ଦଳ ଛାଡ଼ିବେ ଟିଏମସିର ଫାୟାର ବ୍ରାଣ୍ଡ ନେତ୍ରୀ ସୟାନୀ ଘୋଷ। ପରବର୍ତ୍ତୀ ଖବର, ସୀମାରେ ପ୍ରଥମ ଥର ପାଇଁ ଆଣବିକ ଅସ୍ତ୍ର ମୁତୟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛାନିଆ ହେଲେ ପଡ଼ୋଶୀ ଚୀନ, ପାକିସ୍ତାନ, ବାଂଲାଦେଶ, ନେପାଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ 12 ବର୍ଷ ଧରି ସେବା ଓ ସମର୍ପଣର ମହାନ କୀର୍ତ୍ତିମାନ ଭାରତରେ ସ୍ଥାପନା କରିଛନ୍ତି। ଏନେଇ ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା? ନିଶାମୁକ୍ତ ଓଡ଼ିଶା କେବେ ହବ? ନିଶା ସେବନରେ ଝଡ଼ି ଯାଉଛି ଅମୂଲ୍ୟ ଜୀବନ। ମୁକ୍ତି ପାଇଁ ପଞ୍ଚାୟତ ପକ୍ଷରୁ ହେଲା ଜୋରଦାର ଆନ୍ଦୋଳନ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍କା ପଞ୍ଚାୟତରେ ମହିଳାମାନେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଆମର, ଆମେ ଯେକୌଣସି ଆକ୍ରମଣର ଉଚିତ ଜବାବ ଦେବୁ। ଆମେରିକାର ଆକ୍ରମଣ ପରେ କ୍ରୋଧିତ ହେଲେ ଇରାନ ସରକାର। କହିଲେ, ସବୁଦିନ ପାଇଁ ବନ୍ଦ ହବ ହରମୁଜ ପ୍ରଣାଳୀ, ସାରା ବିଶ୍ୱ ହବ କଲବଲ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଓଡ଼ିଶାବାସୀଙ୍କୁ ମିଳିଲା ବଡ଼ ସଫଳତା, ମାନିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ହଟାଇଲେ ଧାମ ଶବ୍ଦ। ପରବର୍ତ୍ତୀ ଖବର, ମଣ୍ଡିରେ ଭର୍ତ୍ତି ହୋଇଛି ଧାନ, ମିଲରଙ୍କ ଦେଖା ନାହିଁ। ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଚାଷୀ ଭାଇମାନେ। ଧାନ ମଣ୍ଡିରୁ ଉଠୁନି ଚାଷୀ, ବର୍ଷାରେ ଭିଜୁଛି ମଣ୍ଡିରେ ଥିବା ଧାନ। ବରଗଡ଼ ଜିଲ୍ଲାରେ ରବି ଧାନ କିଣା ବିକା ଆରମ୍ଭ ହୋଇଯାଇଛି। ମଣ୍ଡିକୁ ବିକ୍ରି ପାଇଁ ଯେଉଁ ପରିମାଣରେ ଧାନ ଆସୁଛି, ସେହି ଅନୁପାତରେ ତାହା ବିକ୍ରି ହୋଇପାରୁନି। ସେହିପରି ଧାନ ଉଠାଇବା ପାଇଁ ମିଲରମାନେ ଆସୁନଥିବାରୁ କାଳବୈଶାଖୀ ବର୍ଷାରେ ଓଦା ହେଉଛି ଧାନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 12 ବର୍ଷ ଶାସନରେ ଦେଶର ଗର୍ଭବତୀ ମହିଳାମାନେ ହୋଇଛନ୍ତି ଅଧିକ ଲାଭବାନ। କାରଣ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନକୁ ପୂରିଲା 10 ବର୍ଷ। ଦେଶର 4 କୋଟି ଗର୍ଭବତୀ ମହିଳାଙ୍କୁ ମାଗଣାରେ ଚିକିତ୍ସା କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଜାରି ହେଲା କଡ଼ା ନିୟମ। ଏବେ ନିୟମ ମାନିଲେ ଖେଳାଳିଙ୍କ ଉପରେ ଲାଗିବ ଜରିମାନା ଓ ମୋଟା ଅଙ୍କର ଦଣ୍ଡ। ପରବର୍ତ୍ତୀ ଖବର, ଓଡ଼ିଶାରେ ରହିବନି ଆଉ ଡାକ୍ତର ଓ ପ୍ରଫେସରର ଅଭାବ। ସମସ୍ତ ମେଡିକାଲରେ ଡାକ୍ତର ଓ ପ୍ରଫେସର ଅଭାବ ପୂରଣ କରିବା ପାଇଁ 755ଟି ନୂତନ ପଦବୀ ମଞ୍ଜୁରୀ କଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ ସରକାର, କିନ୍ତୁ ଲୋକମାନଙ୍କୁ ମିଳୁନି ଡବଲ ଫାଇଦା। ରାସ୍ତା ନିର୍ମାଣ ଦାବି ଏକାଠି ହେଲେ ତିନି ଗ୍ରାମବାସୀ, ବିକାଶ ପାଇଁ ଉଠିଲା ସ୍ୱପ୍ନ। ପଦ୍ମପୁର ଉପଖଣ୍ଡ ବୁଡ଼ାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭେଲୁଆପଦର ଗ୍ରାମର ୱାର୍ଡ ସଭ୍ୟ ସହଦେବ ସାହୁଙ୍କ ନେତୃତ୍ୱରେ ଗ୍ରାମରେ ବଡ଼ ବୈଠକ ବସିଯାଇଛି। ଗାଁକୁ ନାହିଁ ପକ୍କା ରାସ୍ତା। ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ତିନି ଗ୍ରାମବାସୀ ସରକାରଙ୍କ ପାଖରେ ରଖିଲେ ବଡ଼ ଦାବି। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ଲାଞ୍ଚ ନେଇ ଗିରଫ ହେଲେ ଦୁଇ ଅଫିସର, ଭିଜିଲାନ୍ସ ଧରିଲା। ମୋହନ ମାଝୀ ଦେଲେ ଚେତାବନୀ। ଏପଟେ ଭୁବନେଶ୍ୱରରେ ଫାର୍ମାସି ରେଜିଷ୍ଟ୍ରେସନ ସାର୍ଟିଫିକେଟ ପ୍ରଦାନ ପାଇଁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଦୁଇ ଜଣ ଧରା ପଡ଼ିଛନ୍ତି। ଅନ୍ୟପଟେ ବିଜେଡି ଶାସନରେ ଚାଲୁଥିଲା ଲାଞ୍ଚର ଯୁଗ, କିନ୍ତୁ ମୋହନ ସରକାରଙ୍କ ଶାସନରେ ଲାଞ୍ଚର ଯୁଗ ଚାଲୁନି। ଲୋକଙ୍କ ଠାରୁ ଯେଉଁମାନେ ଲାଞ୍ଚ ନେବେ, ସେମାନଙ୍କ ଚାକିରି ଯିବ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ବିଜେପି ସରକାର ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଭୋକ ବିକଳ ସହ ପାଣି ପାଇଁ ଭୋକରେ ମରିବେ ପାକିସ୍ତାନବାସୀ। ପାକିସ୍ତାନକୁ ସିନ୍ଧୁ ନଦୀର ଗୋଟିଏ ବି ବୁନ୍ଦା ପାଣି ଦିଆଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଚେତାବନୀ ଦେଲେ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନେ ରୁହନ୍ତୁ ସାବଧାନ। ଓଡ଼ିଶାରେ ଏକ୍ସପାୟରି ଔଷଧ ଖାଇ ନାବାଳିକାଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆସିଲା।